ଗୋଟେ ହିରୋ ଥିଲା ଆଉ ଗୋଟେ ହିରୋଇନ୍ ଥିଲା, ତାଙ୍କର ଦେଖା ହେଲା। ତାପରେ ଟିକେ ନୋକଝୋକ, ଟିକେ ମଜା ଥଟ୍ଟା, ତାପରେ ପ୍ରେମ ହେଇଗଲା। କିନ୍ତୁ ଗୋଟେ ଭିଲେନ୍ ବି ଆସିଲା, ଆଉ ଭିଲେନ୍ ସାଙ୍ଗରେ ବହୁତ ଫାଇଟ୍, ବହୁତ ଆକ୍ସନ୍। ତାପରେ ଯାଇକି ହିରୋ ହିରୋଇନ୍ ମିଶିଲେ, କାହାଣୀ ଶେଷ। କ'ଣ ଲାଗୁଛି, କାହାଣୀ ଏଇଠି ସରିଗଲା? ଆକ୍ଚୁଆଲି ରିଏଲ୍ କାହାଣୀ ଏଇଠୁ ଆରମ୍ଭ ହେଲା।
ପଦ୍ମିନୀକୁ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ସଞ୍ଜୁ। ନାୟିକାଙ୍କ ପ୍ରେମ ପାଇବା ପାଇଁ ନାୟକ କିଛି ବି ସୀମା ପାର କରିପାରିବେ। ଏହି ଲଭ୍ ଷ୍ଟୋରିକୁ କିନ୍ତୁ ଲାଗିଯାଉଛି ଆଉ କାହା ନଜର। ଦୁହିଁଙ୍କ ପ୍ରେମ ଭିତରେ ଏଣ୍ଟ୍ରି କରୁଛନ୍ତି ଭିଲେନ୍ ବାବୁରାଓ।
ଆଉ ଭିଲେନ୍ ସାଙ୍ଗରେ ବହୁତ ଫାଇଟ୍, ବହୁତ ଆକ୍ସନ୍।
ଜାଣିଛୁ ରେ ବିଲିୟନ।
ଏମିତି ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ତିଆରି ହୋଇଛି ପ୍ରେମ। ନାୟକ ସଞ୍ଜୁ ଚରିତ୍ରରେ ସୁପରଷ୍ଟାର ବାବୁସାନ ରହିଥିବା ବେଳେ ତାଙ୍କ ପଦ୍ମିନୀ ବନିଛନ୍ତି ପ୍ରକୃତି ମିଶ୍ର।
ତମକୁ କିଛି ହବା ପାଇଁ ଦେବିନି। ଦରକାର ପଡ଼ିଲେ ମୁଁ ତା ସାଙ୍ଗରେ ବି ଲଢ଼େଇ କରିଦେବି। ତମର କିଛି ହବା ପାଇଁ ଦେବିନି।
ଖଳନାୟକ ବାବୁରାଓ ଚରିତ୍ରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ନଜର ଆସୁଛନ୍ତି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ପ୍ରେମ
ମାଇଣ୍ଡ ଫ୍ରେଶ ହେଇଗଲା ରେ।
2022 ବର୍ଷର ରିଲିଜ୍ ହୋଇଥିବା ଦ୍ୱିତୀୟ ସିନେମା ହେବାକୁ ଯାଉଛି ପ୍ରେମ।
Do you love me?
Yes, I do.